ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବାସହରାଙ୍କୁ ମିଳିବ ଆବାସ। ଆରମ୍ଭ ହେଲା ସର୍ଭେ। ଆରମ୍ଭ ହୋଇଛି ଆବାସ ସର୍ଭେ। ପିଏମ୍ରେ ନୂଆ ହିତାଧିକାରୀ ଚୟନ ପାଇଁ ଗାଁ ଗାଁରେ ହେବ ସର୍ଭେ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ ଶୁଭାରମ୍ଭ କଲେ ପିଏମ୍ ସର୍ଭେ। ଯଶୁଆପୁର ପଞ୍ଚାୟତର ଅର୍ଜୁନସିଂହପୁର ଗାଁରୁ ସର୍ଭେର ଶୁଭାରମ୍ଭ ହେବ। ସର୍ଭେର ଶୁଭାରମ୍ଭ କରିବେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ହିତାଧିକାରୀମାନଙ୍କ ସହ ଆଲୋଚନା କରିବେ ପଞ୍ଚାୟତରାଜ ମନ୍ତ୍ରୀ। କାର୍ଯ୍ୟକ୍ରମରେ ପୁରୀ ସାଂସଦ ସମ୍ବିତ ପାତ୍ର ଉପସ୍ଥିତ ରହିବେ। ପିପିଲି ବିଧାୟକଙ୍କ ସମେତ ପୁରୀ ଜିଲ୍ଲାର ସବୁ ବିଧାୟକ ଉପସ୍ଥିତ ରହିବେ। ଗତକାଲି ଆବାସ ପୋର୍ଟାଲ ବିଧିବଦ୍ଧ ଲଞ୍ଚ କରାଯାଇଛି। ସର୍ଭେ ଦେଢ଼ ମାସରୁ 2 ମାସ ଚାଲିବ। ଏହାପରେ ଲୋକଙ୍କୁ ଘର ମିଳିବ। ନମ୍ବର 2, ବଡ଼ ହେବ ଚଳିତ ବଜେଟର ଆକାର। ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଏଥର ବଜେଟ୍ ହେବ ଲୋକଙ୍କ ବଜେଟ୍। ଚଳିତ ବଜେଟ୍ ହେବ ସାଧାରଣ ଲୋକଙ୍କ ବଜେଟ୍। ବଜେଟର ଆକାର ହେବ ବଡ଼। ପ୍ରାକ୍ ବଜେଟ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବଜେଟ୍ ପୂର୍ବରୁ ଲୋକଙ୍କ ମତାମତ ନିଆଯାଉଛି। ଜାନୁଆରୀ 31 ତାରିଖ ସୁଦ୍ଧା ଇମେଲ୍ ଓ ହ୍ୱାଟ୍ସଆପ୍ ଜରିଆରେ ପ୍ରସ୍ତାବ ରଖିବେ ସାଧାରଣ ଲୋକ। ସବୁ ବର୍ଗଙ୍କୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ କରାଯିବ। ଗରିବଙ୍କ ପାଇଁ ଯୋଜନା ଆସିବା ସହ ରାଜସ୍ୱ ବୃଦ୍ଧି ହେବ। ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ଚଳିତ ବଜେଟ୍ରେ ନିଯୁକ୍ତିକୁ ମଧ୍ୟ ସମାନ ପ୍ରାଧାନ୍ୟ ଦିଆଯାଇଛି। ଚଳିତ ବର୍ଷ 40,000 ପଦବୀ ପୂରଣ କରାଯିବା ସହ ଖୁବ୍ ଶୀଘ୍ର 20,000 ନିଯୁକ୍ତି ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି ମୋହନ ମାଝୀ। ନମ୍ବର 3, ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତା 2ରୁ ଅନଲାଇନ୍ ଟିକେଟ୍ ବିକ୍ରି ହେବ, 4000 ଟିକେଟ୍। କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା ଫେବୃଆରୀ 9 ତାରିଖରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା ଫେବୃଆରୀ ମାସ 2 ତାରିଖରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଅନଲାଇନ୍ ମୋଡ୍ରେ ବିକ୍ରି ହେବ ମୋଟ 4000 ଟିକେଟ୍। ଫେବୃଆରୀ ମାସ 7, 8 ଓ 9 ତାରିଖରେ ଅନଲାଇନ୍ ବୁକ୍ କରିଥିବା ବ୍ୟକ୍ତିମାନେ ଟିକେଟ୍ ସଂଗ୍ରହ କରିପାରିବେ। ଭୁବନେଶ୍ୱର କେମ୍ବ୍ରିଜ୍ ସ୍କୁଲ ଓ କିଟ୍ ବିଶ୍ୱବିଦ୍ୟାଳୟ ପରିସର କାଉଣ୍ଟରରୁ ସଂଗ୍ରହ କରିବେ ଅନଲାଇନ୍ ବୁକିଂର ହାର୍ଡ କପି। 7 ଓ 8 ତାରିଖ 2 ଦିନ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ। 9 ତାରିଖ ଦିନ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ କାଉଣ୍ଟର। ଏହି ଦୁଇଟି ସ୍ଥାନରେ ତିନୋଟି ଲେଖାଏଁ କାଉଣ୍ଟର ରହିବ। ଫେବୃଆରୀ 3 ଓ 4 ତାରିଖରେ ଅନୁବନ୍ଧିତ ସଂଘଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ। ଫେବୃଆରୀ ମାସ 5 ଓ 6 ତାରିଖ 2 ଦିନ ସାଧାରଣ ଲୋକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ନମ୍ବର 4, ଏମାସ ବି ମିଳିବନି ନୂଆ ରାସନ କାର୍ଡ। ମାସ ପରେ ମାସ ବିତୁଛି, ମାତ୍ର ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟା ଯାଇପାରୁନାହିଁ। ଏହାକୁ ନେଇ ଚାଲିଥିବା ଛକା ପଞ୍ଜାରୁ ନଜର ହଟାଇବା ପାଇଁ ଯୋଗାଣ ମନ୍ତ୍ରୀ ଅଯୋଗ୍ୟ ହିତାଧିକାରୀଙ୍କୁ ବାହାନା କରିଛନ୍ତି। ପ୍ରତି ବ୍ଲକରେ ଅନେକ ଅଯୋଗ୍ୟ ହିତାଧିକାରୀ ଥିବା ଉଲ୍ଲେଖ କରି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଯୋଗାଣ ବିଭାଗରେ ଇ-କେୱାଇସି ଆତଙ୍କ ସୃଷ୍ଟି ହୋଇଛି। ଅଯୋଗ୍ୟଙ୍କୁ ବାଦ୍ ଦେବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଅସୁବିଧାରେ ପକାଉଥିବା ଅଭିଯୋଗ ହୋଇଛି। ପ୍ରଥମେ ସେପ୍ଟେମ୍ବର, ତାପରେ ନଭେମ୍ବର ଓ ଶେଷରେ ଜାନୁଆରୀ ମାସରେ ନୂଆ ରାସନ କାର୍ଡ ଦିଆଯିବ ବୋଲି ମନ୍ତ୍ରୀ କହିଲେ। ମାତ୍ର ଇ-କେୱାଇସି ପେଞ୍ଚ ପୁଣି ସମସ୍ୟା ସୃଷ୍ଟି କରିଛି। ଏ ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ସରକାରୀ ଚାକିରି କରି ମଧ୍ୟ ଅନେକ ଲୋକ ରାସନ କାର୍ଡ ହାତେଇଛନ୍ତି। ଆୟକରଦାତା ବି ରାସନ ନେଉଛନ୍ତି। ସେମାନଙ୍କୁ ଫେରାଇ ଦେବା ପାଇଁ ପୁଣି ଥରେ ଅପିଲ କରାଯାଉଛି। ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି। ନମ୍ବର 5, ଗହଣା ପ୍ରେମୀଙ୍କୁ ମହଙ୍ଗା ମାଡ଼। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। ଗହଣା ପ୍ରେମୀଙ୍କୁ ମହଙ୍ଗା ମାଡ଼। ବଢ଼ି ଚାଲିଛି ସୁନା ଦର। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। ଜାନୁଆରୀରେ ମଧ୍ୟ ସୁନା ଦର ଉପର ମୁହାଁ ରହିଛି। ଆନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଯୋଗୁଁ ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 82,480 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 76,150 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 7615 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 60,920 ଟଙ୍କା ରହିଛି। ସୁନାର ଏହି ଦର ସର୍ବକାଳୀନ ରେକର୍ଡ କୁହାଯାଉଛି। ବଜେଟ୍ ପୂର୍ବରୁ ସୁନା ଦର ମହଙ୍ଗା ହେଉଥିବାରୁ ବଜେଟ୍ ପରେ ଆହୁରି ମହଙ୍ଗା ହେବା ନେଇ ଗ୍ରାହକଙ୍କ ଚିନ୍ତାର କାରଣ ପାଲଟିଛି। ନମ୍ବର 6, 18 ଜିଲ୍ଲାକୁ କୁହୁଡ଼ି ନେଇ ଚେତାବନୀ। ଜାନୁଆରୀ ଶେଷ ହୋଇନଥିବା ବେଳେ ଗ୍ରୀଷ୍ମ ଋତୁର ପ୍ରାକ୍ ସୂଚନା ମିଳିସାରିଛି। ରାଜ୍ୟରେ ତାପମାତ୍ରା 18 ଡିଗ୍ରୀ ରେକର୍ଡ ହୋଇଛି। ଏହାରି ମଧ୍ୟରେ ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 24 ଘଣ୍ଟା ପାଇଁ।
କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଓ ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନତା 50ରୁ 200 ମିଟର ମଧ୍ୟରେ ରହିବ। ନମ୍ବର 7, ପ୍ରାଥମିକ ବିଦ୍ୟାଳୟରେ ଯୋଡ଼ି ହେବ ଆଉ ଗୋଟିଏ ଶ୍ରେଣୀ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ହେବ ବିରାଟ ପରିବର୍ତ୍ତନ। ପ୍ରାଥମିକ ବିଦ୍ୟାଳୟ ଉପରେ ଚାପ ବଢ଼ିବାକୁ ଯାଉଛି। ପଞ୍ଚମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟିଏ ଶ୍ରେଣୀ ଯଥା ଶିଶୁ ବାଟିକା 3 ଆସନ୍ତା ଶିକ୍ଷାବର୍ଷରୁ। ଏହାଦ୍ୱାରା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ସଂଖ୍ୟା 6ରେ ପହଞ୍ଚିବ। ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା 3ରେ ନାମ ଲେଖାଇବାକୁ ଥିବା ପିଲାଙ୍କୁ ଶିକ୍ଷାଦାନ କରିବେ। କ୍ଲାସରୁମ୍ରେ ପିଲାଙ୍କ ଯତ୍ନ ନେବେ। ସେମାନଙ୍କ ପାଠପଢ଼ା ସହ ଖେଳକୁଦ, ନାଚ ଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକଳାପ ଦେଖିବେ। ଜାତୀୟ ଶିକ୍ଷାନୀତି 2020 ଲାଗୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟ ସରକାର 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକ୍ରମେ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି। କାର୍ଯ୍ୟକାରିତାର ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ଏବଂ ସ୍ଥାନୀୟ ପ୍ରସଙ୍ଗୀକରଣ ସହିତ ଜାତୀୟ ପାଠ୍ୟକ୍ରମ ରୂପରେଖ ଢାଞ୍ଚାରେ ରାଜ୍ୟ ପାଠ୍ୟକ୍ରମ ରୂପରେଖକୁ ପ୍ରସ୍ତୁତ କରିବା ନେଇ ଚଳିତ ମାସର ଆରମ୍ଭରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଘୋଷଣା କରିଥିଲା। ନମ୍ବର 8, ଛତିଶଗଡ଼ ଏନକାଉଣ୍ଟରରେ ମୃତ 16 ମାଓବାଦୀଙ୍କ ଭିତରେ ଜଣେ ଓଡ଼ିଆ। କଟକ ନିଆଳି ଅଞ୍ଚଳର ଆଲୋକ ଓରଫ ମୁନ୍ନା ନିହତ। ଛତିଶଗଡ଼ ମାଓ ଏନକାଉଣ୍ଟରରେ ମୃତ 16 ମାଓବାଦୀଙ୍କ ଭିତରେ ରହିଛି ଜଣେ ଓଡ଼ିଆ। ଡିଭିସିଏମ୍ ସଦସ୍ୟ ଭାବେ ସକ୍ରିୟ ଥିବା ଓଡ଼ିଆ ଯୁବକର ପରିଚୟ ମିଳିଛି। ଆଲୋକ ଓରଫ ମୁନ୍ନା। ଆଲୋକର ଘର କଟକ ନିଆଳି ଥାନା କୁଳଶ୍ରୀ ଅଞ୍ଚଳର। ବେଶ କିଛି ଦିନ ଧରି ମାଓ ଗୋଷ୍ଠୀରେ ସକ୍ରିୟ ରହିଥିଲା ଆଲୋକ ଓରଫ ମୁନ୍ନା ଓରଫ ବାଉଁରୀ ବନ୍ଧୁ ସେଠୀ। ଗାଁ ଲୋକେ ବାଉଁରୀ ବନ୍ଧୁ ଭାବେ ଜାଣନ୍ତି। 20 ବର୍ଷରୁ ଅଧିକ ବର୍ଷ ହେବ ଗାଁ ଛାଡ଼ି ଚାଲିଯାଇଥିଲେ। 2005ରୁ ବାଉଁରୀ ବନ୍ଧୁକୁ କେହି ଦେଖିନାହାନ୍ତି। 2005ରେ କୁଳଶ୍ରୀ ଗାଁରେ ହୋଇଥିବା ଜନଗର୍ଜନ ସମାବେଶ ସେବେଠାରୁ ଗାଁ ଛାଡ଼ି ପଳାଇଥିଲେ ବାଉଁରୀ ବନ୍ଧୁ। 3 ଦିନ ତଳେ ମାଓ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ତାଙ୍କର ମୃତ୍ୟୁ ହୋଇଛି। ନମ୍ବର 9, ଏବେ ଗୋଟିଏ ପ୍ଲାଟଫର୍ମରେ ମିଳିବ ସବୁ ସୁବିଧା। ଗୁଗୁଲ ଏବଂ ଆପଲକୁ ପତ୍ର ଲେଖିଲେ ସରକାର। ଏବେ ଗୋଟିଏ ପ୍ଲାଟଫର୍ମରେ ମିଳିବ ସବୁ ସରକାରୀ ଆପ୍। ଏଥିପାଇଁ ଯୋଜନା କରୁଛନ୍ତି ଭାରତ ସରକାର। ଏନେଇ ଆପଲ ଏବଂ ଗୁଗୁଲକୁ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ପତ୍ର ଲେଖିଛି। ଏହା ସହ ସ୍ମାର୍ଟଫୋନ୍ ତିଆରି କରୁଥିବା ଅନ୍ୟ କମ୍ପାନୀଗୁଡ଼ିକୁ ମଧ୍ୟ ଏନେଇ ସହଯୋଗ କରିବାକୁ ବିଭାଗ ଅପିଲ କରିଛି। ସମସ୍ତ ସରକାରୀ ଆପ୍ସ ଗୁଡ଼ିକ ଆପ୍ ସୁଇଟ୍ରେ ଉପଲବ୍ଧ ହେବ। ଏଥିପାଇଁ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ ଆପ୍ ଷ୍ଟୋରରେ ସୁଇଟ୍ ଆପ୍ ଉପଲବ୍ଧ କରିବା ପାଇଁ କେନ୍ଦ୍ର IT ମନ୍ତ୍ରାଳୟ ପତ୍ର ଲେଖିଛି। ଏପରିକି ସୁଇଟ୍ ଆପ୍କୁ ପ୍ରି ଇନଷ୍ଟଲ୍ କରିବା ପାଇଁ ମଧ୍ୟ କହିଛି। ଏହାଦ୍ୱାରା ସମସ୍ତ ସରକାରୀ ଯୋଜନା ଏବଂ ସେବା ସହଜରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ। ଏବେ ସରକାରୀ ଆପ୍ ଗୁଡ଼ିକୁ ଅଲଗା ଅଲଗା ଡାଉନଲୋଡ୍ କରିବାକୁ ପଡୁଛି, ହେଲେ ସୁଇଟ୍ ଆପ୍ ଆସିଲେ ଏଥିରେ ସବୁ ଆପ୍ ରହିପାରିବ। ନମ୍ବର 10, ଆସନ୍ତା 28ରେ ବିଜେଡିର ସଂସଦୀୟ ଦଳ ବୈଠକ। ବଜେଟ୍ ଅଧିବେଶନ ପାଇଁ ଦଳ ପ୍ରସ୍ତୁତ କରିବ ରଣନୀତି। ଆସନ୍ତା 28 ତାରିଖରେ ବସିବ ବିଜେଡିର ସଂସଦୀୟ ଦଳ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ବିଜେଡିର ଏହି ବୈଠକ ବସିବ ବୋଲି ସୂଚନା ମିଳିଛି। ଏହି ବୈଠକରେ ବଜେଟ୍ ଅଧିବେଶନ ପାଇଁ ଦଳ ପ୍ରସ୍ତୁତ କରିବ ରଣନୀତି। 7 ରାଜ୍ୟସଭା ସାଂସଦକୁ ଗୁରୁମନ୍ତ୍ର ଦେବେ ନବୀନ। ସଂସଦରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଜେଡି ସାଂସଦମାନେ ଉତ୍ଥାନ ପତନ କରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଏକ ଦେଶ ଏକ ନିର୍ବାଚନ ଉପରେ ମଧ୍ୟ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏକ ଦେଶ ଏକ ନିର୍ବାଚନ ସମ୍ପର୍କିତ ଜେପିସିର ସଦସ୍ୟ ଅଛନ୍ତି ସାଂସଦ ମାନସ ମଙ୍ଗରାଜ। ନମ୍ବର 11, ଚଢ଼ା ଦରରେ ମଦ ବିକ୍ରି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅସାଧୁ ଭାବେ ଅଧିକ ଦାମରେ ମଦ ବିକ୍ରି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ସରକାରଙ୍କ ନିର୍ଦ୍ଧାରିତ ମଦ ଦରଠାରୁ ଏକ ପଇସା ଅଧିକ ନେବା ଅଧିକାର କୌଣସି ଡିଲରଙ୍କର ନାହିଁ। କିଛି ଜାଗାରେ ମଦ ଦର ବୃଦ୍ଧି ହୋଇଛି। ଏହା ସତ୍ତ୍ୱେ ରାଜ୍ୟରେ କିଛି ଅସାଧୁ ବ୍ୟବସାୟୀ ମଦ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏଭଳି କିଛି ଅବକାରୀ ବିଭାଗ ନଜରକୁ ଆସିଥିବା ମନ୍ତ୍ରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ଏଭଳି ଗୋଟିଏ ଦୁଇଟି ମାମଲା ଆସିବା ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ଅବକାରୀ ମନ୍ତ୍ରୀ କହିଛନ୍ତି। ନମ୍ବର 12, ଶ୍ରୀମନ୍ଦିରରେ ପଞ୍ଚସୂତ୍ରୀ ମାର୍ଗଦର୍ଶିକା ଜାରି। ମୁଖ୍ୟ ପ୍ରଶାସକଙ୍କ ପରାମର୍ଶକୁ ମାନିଲେ ଶ୍ରୀମନ୍ଦିର କର୍ମଚାରୀ।
ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। 5 ସୂତ୍ରୀ ଗାଇଡଲାଇନ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଡ୍ୟୁଟି ସମୟରେ ଶ୍ରୀମନ୍ଦିର ପ୍ରଶାସନରେ କୌଣସି ଅଧିକାରୀ ତଥା କର୍ମଚାରୀ ପାନ, ଗୁଟଖା କିମ୍ବା କୌଣସି ମାଦକ ଦ୍ରବ୍ୟ ସେବନ କରିବେ ନାହିଁ। ପ୍ରତ୍ୟେକ ମାସ ତୃତୀୟ ଶୁକ୍ରବାରରେ ବରିଷ୍ଠ ଅଧିକାରୀଙ୍କ ସ୍ତରରେ କାର୍ଯ୍ୟ ସମୀକ୍ଷା କରାଯିବ। 5 ସୂତ୍ରୀ ଗାଇଡଲାଇନ୍ ଅନୁସାରେ ହସ୍ତତନ୍ତ ବସ୍ତ୍ର ପିନ୍ଧି କାର୍ଯ୍ୟାଳୟ ଆସିଲେ ଶ୍ରୀମନ୍ଦିର ଶାସନର କର୍ମଚାରୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପଞ୍ଚସୂତ୍ରୀ ପରାମର୍ଶକୁ ଗ୍ରହଣ କଲେ ଶ୍ରୀମନ୍ଦିର କର୍ମଚାରୀ। ପଞ୍ଚସୂତ୍ରୀ କାର୍ଯ୍ୟାବଳୀରେ ଥିଲା ଶୁକ୍ରବାର ହସ୍ତତନ୍ତ ଲୁଗା ପିନ୍ଧି ଅଫିସ ଆସିବା। ପରାମର୍ଶ ପାଳିଥିବାରୁ ମୁଖ୍ୟ ପ୍ରଶାସକ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 13, ଆଗକୁ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ସ୍ନାତକ ପଢ଼ିବେ। ଆଗକୁ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ସ୍ନାତକ ପଢ଼ିବେ। ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ପାଇଁ ସରକାରୀ ସ୍ତରରେ ତତ୍ପରତା ଦେଖାଦେଇଛି। ଉଚ୍ଚଶିକ୍ଷା ବିଭାଗରେ ସ୍ନାତକ କ୍ଷେତ୍ରରେ ଏହା ଲାଗୁ ହୋଇ ସାରିଥିବା ବେଳେ ଛାତ୍ରଛାତ୍ରୀ ଯେଭଳି ଭାବେ ନିଜ ମାତୃଭାଷାରେ ପାଠ ପଢ଼ିବେ, ସେ ଦିଗରେ କାମ ଚାଲିଛି। ପୁସ୍ତକ ଲେଖା ପାଇଁ ରାଜ୍ୟରେ ପ୍ରାୟ 50 ଲୋକଙ୍କୁ ମନୋନୀତ କରାଯାଇଛି। ଖୁବ୍ ଶୀଘ୍ର ପୁସ୍ତକ ଲେଖା କାମ ଆରମ୍ଭ ହେବ। ପ୍ରଚଳିତ ପୁସ୍ତକ ଲେଖା ପାଇଁ 50 ଲେଖକ ମନୋନୀତ। ପାଠ୍ୟକ୍ରମକୁ ଦୃଷ୍ଟିରେ ରଖି ପାଠ୍ୟପୁସ୍ତକ ପ୍ରସ୍ତୁତ କରିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଦାୟିତ୍ୱ ଦିଆଯାଇଛି। ପ୍ରଫେସର ଆଚାର୍ଯ୍ୟଙ୍କୁ ପୁସ୍ତକ ପ୍ରସ୍ତୁତି ପାଇଁ ନୋଡାଲ ଅଧିକାରୀ ଭାବେ ପୂର୍ବରୁ ଦାୟିତ୍ୱ ଦିଆଯାଇଥିଲା। ଏବେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ନାତକ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ମ୍ୟାନେଜମେଣ୍ଟ ଭଳି ପାଠ୍ୟକ୍ରମର ପ୍ରାୟ 20 ପୁସ୍ତକ ପ୍ରାଥମିକ ଭାବେ ଲେଖାଯିବ। ଜାତୀୟ ଶିକ୍ଷାନୀତିର ପାଠ୍ୟ ଖସଡ଼ା ମୁତାବକ ଏହି ପୁସ୍ତକ ଲେଖାଯିବ। ନମ୍ବର 14, କରୋନା HMPV ପରେ ଡରାଇଲାଣି GBS। ପୁନେରେ ପ୍ରଥମ ଆକ୍ରାନ୍ତଙ୍କ ମୃତ୍ୟୁ ସୂଚନା, ଭେଣ୍ଟିଲେଟରରେ 13। କରୋନା HMPV ପରେ ଏବେ ଚିନ୍ତା ବଢ଼ାଇଲାଣି ବିରଳ ସ୍ନାୟୁ ରୋଗ ବା GBS। ପୁନେରେ ପ୍ରଥମ ଆକ୍ରାନ୍ତଙ୍କ ମୃତ୍ୟୁ ସୂଚନା। 67 ଜଣ ରୋଗୀ ଚିହ୍ନଟ ପରେ ଦେଶବ୍ୟାପୀ ଭୟର ବାତାବରଣ। ସବୁଠି ଚିନ୍ତାଜନକ କଥା ହେଉଛି, ସ୍ନାୟୁଜନିତ ରୋଗ GBS ରୋଗର କାରଣ ଜାଣିପାରୁନାହାନ୍ତି ଡାକ୍ତର। ଏହାକୁ ରୋକିବାକୁ କୌଣସି ନିର୍ଦ୍ଦିଷ୍ଟ ମେଡିସିନ ବାହାରି ନାହିଁ। କେବଳ ଲକ୍ଷଣ ବନ୍ଦ ପାଇଁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ଦିନକୁ ଦିନ ଅଧିକରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ହେଲେ କେବେ ରୋଗୀ ସୁସ୍ଥ ହେବେ, ତାର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ଜଣେ ରୋଗୀ 7 ଦିନରେ ମଧ୍ୟ ସୁସ୍ଥ ହୋଇପାରେ, ନଚେତ୍ ସୁସ୍ଥ ହେବାକୁ ବର୍ଷ ବର୍ଷ ଲାଗିପାରେ। ବର୍ତ୍ତମାନ ମହାରାଷ୍ଟ୍ର ପୁନେରେ ଆତଙ୍କ ଖେଳାଇଛି GBS। Number 15, ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ସାମିଲ ହେବେ ସବୁଠୁ ବଡ଼ ଇସଲାମିକ ରାଷ୍ଟ୍ରର ସେନା। ଦୁଇ ଦେଶ ମଧ୍ୟରେ ହୋଇପାରେ ଅନେକ ଚୁକ୍ତି। ଗଣତନ୍ତ୍ର ଦିବସ ଉପଲକ୍ଷେ ଚାଲିଛି ସାରା ଦେଶରେ ପ୍ରସ୍ତୁତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରାବୋୱୋ ସୁବିଆଣ୍ଟୋ। ଶୁକ୍ରବାର ଅପରାହ୍ନରେ ସୁବିଆଣ୍ଟୋ ଭାରତରେ ଆସି ପହଞ୍ଚିଛନ୍ତି। 4 ଦିନିଆ ଗସ୍ତ କାର୍ଯ୍ୟକ୍ରମରେ ସୁବିଆଣ୍ଟୋ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ଯୋଗଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ। ଭାରତର ପ୍ରସ୍ତାବ କାରଣରୁ ସେ ପାକିସ୍ତାନର ଗସ୍ତକୁ ରଦ୍ଦ କରିଦେଇଛନ୍ତି। ପ୍ରଥମ ଥର କର୍ତ୍ତବ୍ୟ ପଥରେ ଇଣ୍ଡୋନେସିଆର ସେନା କରିବେ ପ୍ୟାରେଡ୍। ସବୁଠାରୁ ବଡ଼ କଥା ହେଲା, ଗଣତନ୍ତ୍ର ଦିବସ ଅବସରରେ ମଧ୍ୟ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣୋ ମୁଖ୍ୟ ଅତିଥି ଥିଲେ। ଏପର୍ଯ୍ୟନ୍ତ ତିନି ରାଷ୍ଟ୍ରପତି ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଆସିଛନ୍ତି। ନମ୍ବର 16, 2025ରେ ହେବ ଦୁଇଟି ଚନ୍ଦ୍ରଗ୍ରହଣ। ଜ୍ୟୋତିର୍ବିଜ୍ଞାନରେ ରୁଚି ରଖୁଥିବା ଲୋକଙ୍କ ପାଇଁ ଚନ୍ଦ୍ରଗ୍ରହଣ ଏକ ଚମତ୍କାର ମହାକାଶୀୟ ଘଟଣା, ଯାହାକୁ ଲୋକେ ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି। 2025ରେ ଦୁଇଟି ଚନ୍ଦ୍ରଗ୍ରହଣ ହେବ ଓ ଦୁଇଟି ସୂର୍ଯ୍ୟପରାଗ ହେବ। କିନ୍ତୁ ସେଥିମଧ୍ୟରୁ କେବଳ ଗୋଟିଏ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହି ଜ୍ୟୋତିର୍ବିଜ୍ଞାନିକ ଘଟଣା ଭାରତୀୟ ସମୟ ଅନୁସାରେ ମାର୍ଚ୍ଚ 14 ତାରିଖରେ ଘଟିବ। କିନ୍ତୁ ଭାରତରେ ଏହି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ ନାହିଁ। ଏହି ଚନ୍ଦ୍ରଗ୍ରହଣ ଆମେରିକା, ପଶ୍ଚିମ ୟୁରୋପ, ପଶ୍ଚିମ ଆଫ୍ରିକା ଏବଂ ଉତ୍ତର ଓ ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗର ଭଳି ଅଞ୍ଚଳରେ ଦୃଶ୍ୟମାନ ହେବ। ସେହିପରି 29 ମାର୍ଚ୍ଚରେ ଏକ ଆଂଶିକ ସୂର୍ଯ୍ୟପରାଗ ହେବ। ତାହା ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7ରେ ହେବ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ ଓ ଏହା ଭାରତରେ ଦୃଶ୍ୟମାନ ହେବ। ନମ୍ବର 17, ଆମେରିକା ଛାଡ଼ିବେ 18,000 ଭାରତୀୟ। ବେଆଇନ ପ୍ରବାସୀ ମାମଲାରେ ପ୍ରବାସୀଙ୍କ ମାମଲାରେ ଭାରତର ଆଭିମୁଖ୍ୟ ସ୍ଥିର ଏବଂ ନୀତିଗତ ରହିଛି। ବେଆଇନ ଭାବେ ଆମେରିକାରେ ରହୁଥିବା ଭାରତୀୟଙ୍କୁ ଫେରାଇ ନେବାକୁ ଦେଶ ପ୍ରସ୍ତୁତ ଅଛି। ତେବେ ସେମାନେ ଭାରତୀୟ ନାଗରିକ ହୋଇଥିବା ସ୍ପଷ୍ଟ ହେବା ଦରକାର। ଆମେରିକା ଗସ୍ତରେ ଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ଏହି ମନ୍ତବ୍ୟ ଦେଇଛନ୍ତି। ସେ ଏହି ମାମଲାରେ ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓଙ୍କ ସହ କଥା ହୋଇଛନ୍ତି। ଏହାପରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବେଆଇନ ପ୍ରବାସୀଙ୍କୁ ଭାରତ ତୀବ୍ର ବିରୋଧ କରୁଛି। ଏହା ଦେଶର ଛବିକୁ ଖରାପ କରୁଛି, କାରଣ ଏହାଦ୍ୱାରା ବେଆଇନ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଟ୍ରମ୍ପଙ୍କ ଶପଥ ଗ୍ରହଣ ପାଇଁ ଆମେରିକା ଗସ୍ତରେ ଯାଇଥିବା ଜୟଶଙ୍କରଙ୍କ ନୂଆ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଚିଠି ମଧ୍ୟ ପ୍ରଦାନ କରିଛନ୍ତି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଆମେରିକାରେ 18,000 ଭାରତୀୟ ବେଆଇନ ଭାବେ ରହୁଛନ୍ତି। ନମ୍ବର 18, ଆହୁରି କମିବ ଶୀତ, 3 ଦିନ ବଢ଼ିବ ରାତି ତାପମାତ୍ରା, ବିଭିନ୍ନ ସ୍ଥାନରେ ତତାଇବ ପାରଦ। ରାଜ୍ୟରେ ଶୀତ ଆହୁରି କମିପାରେ। ଆସନ୍ତା 3 ଦିନ ରାତି ତାପମାତ୍ରା ଆଉ 2ରୁ 4 ଡିଗ୍ରୀ ବଢ଼ିବ। ଏହାର ପ୍ରଭାବରେ ରାତିରେ ଶୀତ କମିଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ସହ ଦିନବେଳା ତାତି ବି ଉପରମୁହାଁ ହେଉଛି। ଗୁରୁବାର ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ି ବାକି ସମସ୍ତ ସହରରେ ତାପମାତ୍ରା 30 ଡିଗ୍ରୀ ଉପରେ ଥିଲା। ଜାନୁଆରୀ ମାସ ଶେଷ ନ ହେଉଣୁ ତାତି ଆରମ୍ଭ ହୋଇଗଲାଣି। ଟାଣ ଖରା ଯୋଗୁଁ ଦିନବେଳା ଗରମ ଅନୁଭୂତ ହେଉଛି। ଝାରସୁଗୁଡ଼ା ଓ ପାରଳାଖେମୁଣ୍ଡିରେ ତାପମାତ୍ରା ସର୍ବାଧିକ 33.8 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁରରେ 33.4, ସୁନ୍ଦରଗଡ଼ରେ 33.2, ଟିଟିଲାଗଡ଼ରେ 33, ମାଲକାନଗିରିରେ 32.6, ଭବାନୀପାଟଣା, ସୋନପୁର ଓ ବରଗଡ଼ରେ 32.5, ଭୁବନେଶ୍ୱରରେ 32.4, ଅନୁଗୁଳରେ ତାପମାତ୍ରା 32.3 ଡିଗ୍ରୀ ରେକର୍ଡ ହୋଇଛି। ନମ୍ବର 19, ଅସ୍ତ୍ର କାରଖାନାରେ ବଡ଼ ବିସ୍ଫୋରଣ, 5 ମୃତ, ଅନେକ ଆହତ। ମହାରାଷ୍ଟ୍ରର ଭଣ୍ଡାରାରେ ଏକ ଅସ୍ତ୍ର କାରଖାନାରେ ବଡ଼ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ 5 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଆହୁରି ଅନେକ କର୍ମଚାରୀ ଆହତ ହୋଇଥିବା ପ୍ରାଥମିକ ସୂଚନା ରହିଛି। ଏହି ବିସ୍ଫୋରଣ କାରଖାନା ଆର୍କେ ଶାଖା ସେକ୍ସନରେ ହୋଇଥିଲା। କାରଖାନାରେ ହୋଇଥିବା ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ଅସ୍ତ୍ରଶସ୍ତ୍ର ତିଆରି ପାଇଁ ବ୍ୟବହୃତ ଭାରୀ ସାମଗ୍ରୀର ଖଣ୍ଡଗୁଡ଼ିକ ଚାରିଆଡ଼େ ବିଛାଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ସାହାଯ୍ୟ କରୁଛି। ବିସ୍ଫୋରଣର ଶବ୍ଦ ଏତେ ଜୋର ଥିଲା ଯେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା ଏବଂ ଲୋକମାନେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ଘଟଣାରେ ଏକ ବିରାଟ ଭିଡ଼ ଜମା ହୋଇଥିଲା। ନମ୍ବର 20, ଅମୁଲ ପକ୍ଷରୁ କ୍ଷୀର ମୂଲ୍ୟ 1 ଟଙ୍କା ହ୍ରାସ। ଅମୁଲ ପକ୍ଷରୁ କ୍ଷୀର ମୂଲ୍ୟ ହ୍ରାସ କରାଯାଇଛି। ସାରା ଦେଶରେ 1 ଲିଟର କ୍ଷୀର ପିଛା କମ୍ପାନୀ 1 ଟଙ୍କା କମାଇଛି। ଅମୁଲ ଗୋଲ୍ଡ, ଅମୁଲ ତାଜା ଏବଂ ଅମୁଲ ଟି ସ୍ପେଶାଲ 1 କେଜି ପ୍ୟାକ୍ କ୍ଷୀରରେ ଏହି ଦର ହ୍ରାସ ଲାଗୁ କରାଯାଇଛି। ଗୁଜରାଟର କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନର ପରିଚାଳନା ନିର୍ଦ୍ଦେଶକ ଜୟନ ମେହେଟା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। 2024 ଜୁନରେ ଅମୁଲ ପକ୍ଷରୁ କ୍ଷୀର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯାଇଥିଲା। ଏବେ ମୂଲ୍ୟ ହ୍ରାସ ପରେ ଅମୁଲ ଗୋଲ୍ଡ କ୍ଷୀର ଲିଟର 66 ଟଙ୍କା ପରିବର୍ତ୍ତେ 65 ଟଙ୍କା ହୋଇଛି। ସେହିପରି ଅମୁଲ ଟି ସ୍ପେଶାଲ କ୍ଷୀର 62 ଟଙ୍କାରୁ 61 ଏବଂ ଅମୁଲ ତାଜା କ୍ଷୀର 54 ଟଙ୍କାରୁ 53 ଟଙ୍କାକୁ ହ୍ରାସ ପାଇଛି।